ନାମାଙ୍କନ ପତ୍ର ଭରିଲେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଖରିଆର ରୋଡରୁ ହଜାର ହଜାର ସଂଖ୍ୟାରେ ନିଜ ସମର୍ଥକମାନଙ୍କ ସହ ଏକ ବିଶାଳ ରାଲିରେ ବାହାରି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପାର୍ଟିର ପ୍ରାର୍ଥୀ
ଏ ଅବସରରେ ବିଜେପି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତା ବସନ୍ତ ପଣ୍ଡା ପ୍ରସ୍ତାବକ ଭାବରେ ରହିବା ସହ ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳର ହେଭିୱେଟ୍ ନେତା ଉପସ୍ଥିତ।
ରିଟର୍ଣ୍ଣିଂ ଅଫିସରଙ୍କର ପ୍ରସ୍ତାବକ ରୂପରେ ମୁଁ ବସନ୍ତ କୁମାର ପଣ୍ଡା ଏବଂ ଶ୍ରୀଯୁକ୍ତ ସୋମନାଥ ଖମାରୀ, କୋମନା ବ୍ଲକର ବରିଷ୍ଠ ନେତା, ଆଦିବାସୀ ନେତା, ଆମେ ସମସ୍ତେ ସମ୍ମିଳିତ ଥିଲୁ।
ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି।
ଆମର ଗହଣରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥାଇକରି ମନୋନୟନ ପତ୍ରରେ ଆମକୁ ଗୌରବାନ୍ୱିତ କରିଛନ୍ତି।
ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଯାଇଛି।
ତେଣୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ ଏବଂ ଆମର ମାନ୍ୟବର ରବି ନାୟକ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
କେତେ ସେଟ୍ ଦାଖଲ କଲେ ସାର୍?
ଦୁଇ ସେଟ୍ ଆଜି ଦାଖଲ କରାଗଲା।
ପ୍ରାର୍ଥୀ ସାର୍, କ'ଣ କହିବେ ନୂଆପଡ଼ାବାସୀଙ୍କୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ସବୁ ବିକାଶ ଧାରାକେ ଆଜି ଆମେ ଏକମାଟ ହେଇକରି ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଆଜି ଦୁଇ ସେଟ୍ ଜ୍ଞାପନ ନୋମିନେସନ୍ ଫାଇଲ୍ କରିଛୁ।